ଦମଦାର ଖବରରେ ଆଜି ଆମେ ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ, ହୁଏତ ବୋଧହୁଏ ଆପଣମାନେ ଅନୁଭବ କରିପାରିଥିବେ ଯେ ଯେଉଁ ଚିତ୍ର ଗୋଟିଏ ପଟେ ଆରଟିଓ ଅଫିସ ଆସୁଛି, ପରେ ପରେ ଯେଉଁ ସବୁ ଦୃଶ୍ୟ ଆସୁଛି, ଏ ଦୃଶ୍ୟ ବୟାନ କରିବା ପାଇଁ ଯଥେଷ୍ଟ ଯେ ଯଦି ଆପଣ ରାସ୍ତାରେ ଗାଡ଼ି ଚଳାଉଛନ୍ତି ଏବଂ ମଦ ପିଇ ଯଦି ଗାଡ଼ି ଚାଳନା କରୁଛନ୍ତି, ଆପଣଙ୍କୁ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ। ଏହାରି ଭିତରେ ନିୟମ କୋହଳ ନେଇ ଯେଉଁ ନିଷ୍ପତ୍ତି ଆସିଛି, ତାର ପୁରା ଚିତ୍ର ଆପଣଙ୍କ ସାମ୍ନାରେ ରଖିବୁ। ଯେତେବେଳେ ଆରଟିଓ ଅଫିସର କଥା ଆସୁଛି, ଆରଟିଓ ଅଫିସରେ ଯେହେତୁ ଲୋକଙ୍କ ଲମ୍ବା ଲାଇନ୍ ରହିଛି, ଗାଡ଼ି କାଗଜପତ୍ର ସମସ୍ତଙ୍କୁ ମିଳିପାରୁନାହିଁ, ଡ୍ରାଇଭିଂ ଲାଇସେନ୍ସ କଥା କୁହାଯାଉ ବା ଲର୍ଣ୍ଣିଂ ଲାଇସେନ୍ସ, ସେଥିପାଇଁ ସମୟ ଦିଆଯାଇଛି। କିନ୍ତୁ ଯଦି ଆପଣ ରାସ୍ତା କଡ଼ରେ ମଦ ପିଇ ଗାଡ଼ି ଚଳାଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିବ। ଏହା ସହିତ ସିଟ୍ ବେଲ୍ଟ, ଯେତେବେଳେ ଆପଣ ଗାଡ଼ି ଚାଳନା କରୁଛନ୍ତି, ଯଦି ସିଟ୍ ବେଲ୍ଟ ପିନ୍ଧି ନଥିବେ, ଯେହେତୁ ଆମେ ଗୋଟିଏ ପ୍ରତୀକାତ୍ମକ ଚିତ୍ର ଷ୍ଟୁଡିଓରେ ବସି ଆୟୋଜନ କରୁଛୁ, ଏଣୁ ହୁଏତ ବର୍ତ୍ତମାନ ସମୟରେ ସିଟ୍ ବେଲ୍ଟର କୌଣସି ବ୍ୟବଧାନ ଅନ୍ତତଃ ମୋ ପାଖରେ ନାହିଁ। କିନ୍ତୁ ଯେତେବେଳେ ବାସ୍ତବରେ ଆପଣ ଗାଡ଼ି ଚଳାଉଛନ୍ତି, ସେତେବେଳେ ରାସ୍ତାରେ ସିଟ୍ ବେଲ୍ଟ ପିନ୍ଧିବା ବାଧ୍ୟତାମୂଳକ। ଆରଟିଓ ଅଫିସରେ ଲମ୍ବା ଲାଇନ୍ ଯଦି ରହୁଛି, ଆରଟିଓ ଅଫିସ ପାଇଁ ଆପଣଙ୍କୁ 3 ମାସର ସମୟ ମିଳୁଛି। କିନ୍ତୁ ଗାଡ଼ି ଚାଳନା ଭିତରେ ଯେଉଁ ସବୁ ଦିଗ ସାମ୍ନାକୁ ଆସୁଛି, ସେ ଦିଗ ପ୍ରତି ଆପଣମାନେ ଯତ୍ନବାନ ହେବା ନିହାତି ଦରକାର। ମନ୍ତ୍ରୀ ପଦ୍ମନାଭ ବେହେରା ଆଜି ଯେଉଁ ସୂଚନା ଦେଇଛନ୍ତି, ସ୍ପଷ୍ଟ ଭାବରେ ସରକାରଙ୍କ ନିଷ୍ପତ୍ତି, ଗାଡ଼ି ଚାଳନା ସମ୍ପର୍କିତ ଯେଉଁ ସବୁ କାଗଜପତ୍ର, ଡିଏଲ୍ କଥା କୁହାଯାଉ, ଏଲ୍ଏଲ୍ କଥା କୁହାଯାଉ ବା ତା ସହିତ ଯଦି ଦେଖିବେ ନିର୍ଦ୍ଦିଷ୍ଟ ଭାବରେ ଗାଡ଼ିର ବୀମା କଥା କୁହାଯାଉ, ସେସବୁ ପାଇଁ ସମୟ ଦିଆଯାଇଛି। କିନ୍ତୁ ଯଦି ଆପଣ ମଦ ଦୋକାନରୁ ମଦ ପିଇ ଗାଡ଼ି ଚାଳନା କରୁଛନ୍ତି, ଯଦି ଆପଣ ହେଲମେଟ୍ ପିନ୍ଧୁନାହାନ୍ତି, ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି ବା ଆପଣ ବେପରୁଆ ଗାଡ଼ି ଚାଳନା କରି ଲୋକଙ୍କ ଜୀବନକୁ ବିପଦ ମଧ୍ୟକୁ ନେଇଯାଉଛନ୍ତି, ସେ ସମ୍ପର୍କିତ ଯେଉଁ ଦଣ୍ଡ ବା ଜରିମାନା ନୂଆ ବ୍ୟବସ୍ଥାରେ ରହିଛି, ତାହା ଲାଗୁ ହେବ। ଅର୍ଥାତ୍ ଯଦି କୌଣସି ବ୍ୟକ୍ତି ବେପରୁଆ ଗାଡ଼ି ଚାଳନା କରୁଛନ୍ତି, ମଦ୍ୟପାନ କରି ଗାଡ଼ି ଚାଳନା କରୁଛନ୍ତି, ହେଲମେଟ୍ ବା ସିଟ୍ ବେଲ୍ଟ ବ୍ୟବହାର କରୁନାହାନ୍ତି, ଗୋଟିଏ ଦୁଇ ଚକିଆ ଯାନରେ 3 ଜଣ ବସି ଯାତାୟାତ କରୁଛନ୍ତି, ସେଭଳି କ୍ଷେତ୍ରରେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ ଏବଂ ପୂର୍ବ ଅପେକ୍ଷା ଅଧିକ ଜରିମାନା ଦେବାକୁ ପଡ଼ିବ ନୂଆ ମୋଟର ଯାନ ଆଇନ ଆଧାରରେ। କିନ୍ତୁ ଯଦି ଏଲ୍ଏଲ୍ର କଥା ଆସୁଛି, ଡିଏଲ୍ର କଥା ଆସୁଛି, ଗାଡ଼ିର ବୀମାର କଥା ଆସୁଛି, ପ୍ରଦୂଷଣ ନିରାପତ୍ତା ପ୍ରମାଣପତ୍ରର କଥା ଆସୁଛି, ଏ ଦିଗରେ ହୁଏତ ଆପଣଙ୍କୁ ସମୟ ମିଳୁଛି। ଏଣୁ ଗାଡ଼ି ଚାଳକମାନେ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, ନିଜେ ହେଲମେଟ୍ ପିନ୍ଧନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷା ପ୍ରଦାନ କରନ୍ତୁ। କାହିଁକିନା ନିଜେ ଯଦି ଆମେ ଠିକ୍ ଭାବରେ ଗାଡ଼ି ଚାଳନା କରିବା, ରାସ୍ତାରେ ଯାଉଥିବା ଅନ୍ୟ ଲୋକମାନଙ୍କ ଜୀବନ ମଧ୍ୟ ଆମେ ସୁରକ୍ଷା ବଳୟ ଭିତରେ ରଖିବା। ନିଜେ ସିଟ୍ ବେଲ୍ଟ ପିନ୍ଧିବା ଦ୍ୱାରା ଆମ ଜୀବନ ହିଁ ସୁରକ୍ଷିତ ରହିବ। ଏଣୁ ଏ ପୁରା ଚିତ୍ର ଭିତରେ ଯେଉଁ ନିଷ୍ପତ୍ତି ଆସିଛି, ପ୍ରକୃତରେ କ'ଣ ସବୁ କୋହଳ ହୋଇଛି, ଯେତେବେଳେ 3 ମାସର କୋହଳ କଥା ସାମ୍ନାକୁ ଆସୁଛି, ନିର୍ଦ୍ଦିଷ୍ଟ ଭାବରେ କ'ଣ ସବୁ କୋହଳ ହୋଇଛି, ସେ ଦିଗକୁ ଆପଣମାନଙ୍କୁ ଭଲ ଭାବରେ ବୁଝିବାକୁ ପଡ଼ିବ। ଆଜି ଯେତେବେଳେ ବିଧାନସଭାରୁ ଚିତ୍ର ଆସିଲା ବା ବିଧାନସଭାରେ ମନ୍ତ୍ରୀ ଆଜି ଗଣମାଧ୍ୟମକୁ ସୂଚନା ଦେଲେ ଯେ ଆଉ 3 ମାସ ପାଇଁ ଟ୍ରାଫିକ ନିୟମ କୋହଳ ସମୟ ଅବଧିକୁ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ଯେତେବେଳେ ନୂଆ ମୋଟରଯାନ ଆଇନ ଲାଗୁ ହେଲା, ସେଥିରେ ଜରିମାନାର ପରିମାଣ ବା ଆଦାୟ ହେଉଥିବା ରାଶି ଯଥେଷ୍ଟ ବଢ଼ି ଯାଇଥିଲା। 500 ଜାଗାରେ 5000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଭୁଲ ପାଇଁ ଜରିମାନା ଦେବାକୁ ପଡ଼ିଲା। ତାକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ପ୍ରତିବାଦ ହେଲା, ଜନ ଅସନ୍ତୋଷ ବୃଦ୍ଧି ପାଇଲା। ପ୍ରାଥମିକ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ଗାଡ଼ିର କାଗଜପତ୍ର ପ୍ରସ୍ତୁତ କରିବା ପାଇଁ ଲୋକଙ୍କୁ 3 ମାସ ସମୟ ଦେଲେ। ଯେତେବେଳେ 3 ମାସ ଭିତରେ ଏଭଳି ବି ଚିତ୍ର ଆସିଛି ଯେ 2018 ମସିହାରେ ଯେତିକି ଲୋକଙ୍କୁ ଏଲ୍ଏଲ୍ ପ୍ରଦାନ କରାଯାଇଥିବା ବା ଲର୍ଣ୍ଣିଂ ଲାଇସେନ୍ସ ପ୍ରଦାନ କରାଯାଇଥିଲା, ତାଠାରୁ ପ୍ରାୟ 2 ଗୁଣରୁ ଅଧିକ ଲୋକଙ୍କୁ କେବଳ ଗତ 3 ମାସ ଭିତରେ ହିଁ ଲର୍ଣ୍ଣିଂ ଲାଇସେନ୍ସ ପ୍ରଦାନ କରାଗଲା। ଏଥିପାଇଁ କ୍ୟାମ୍ପ ଖୋଲାଗଲା, ଆରଟିଓ ଅଫିସକୁ ବିଭିନ୍ନ ସରକାରୀ ଛୁଟିରେ ମଧ୍ୟ ଖୋଲା ରଖାଗଲା। କିନ୍ତୁ 3 ମାସ ଭିତରେ ମଧ୍ୟ ଅନେକ ଆବେଦନକାରୀଙ୍କ ଆବେଦନ ପଡ଼ି ରହିଛି, ଲୋକଙ୍କ ଭିଡ଼ ଆରଟିଓ ଅଫିସରେ ଜମୁଛି, ଯେଉଁ ଚିତ୍ର ଆମେ ପୂର୍ବରୁ ମଧ୍ୟ ଆପଣଙ୍କ ସାମ୍ନାରେ ରଖିଥିଲୁ। ଏବଂ ଏସବୁ ଘଟଣାକୁ ଦେଖି ଗାଡ଼ିର କାଗଜପତ୍ର ସମ୍ପର୍କିତ ନିୟମକୁ 3 ମାସ ପାଇଁ କୋହଳ କରିଛନ୍ତି ସରକାର। ଅର୍ଥାତ୍ ଯଦି ଆପଣ ଗାଡ଼ିର ବୀମା କରିନାହାନ୍ତି, ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ନାହିଁ ବା ଗାଡ଼ିର ଆପଣ ଚାଳକ ଭାବରେ ଏଲ୍ଏଲ୍ ବା ଡିଏଲ୍ ପାଇନାହାନ୍ତି, ଲର୍ଣ୍ଣିଂ ଲାଇସେନ୍ସ ବା ଡ୍ରାଇଭିଂ ଲାଇସେନ୍ସ, ଏଥିପାଇଁ ଆପଣ ଆଉ 3 ମାସ ସମୟ ପାଇବେ। ଏ 3 ମାସ ଅବଧି ଭିତରେ ଆବେଦନ କରିବେ ଏବଂ ଆପଣ କାଗଜପତ୍ର ପ୍ରସ୍ତୁତ କରିନେବେ। କିନ୍ତୁ ଏହାରି ଭିତରେ ଯଦି ଆପଣ ମଦ୍ୟପାନ କରି ଗାଡ଼ି ଚାଳନା କରୁଛନ୍ତି, ଯଦି ଆପଣ ବେପରୁଆ ଢଙ୍ଗରେ ଗାଡ଼ି ଚାଳନା କରୁଛନ୍ତି ଏବଂ ଧରା ପଡ଼ୁଛନ୍ତି, ତେବେ ଆପଣଙ୍କର ଗାଡ଼ିର କାଗଜପତ୍ର ଯାଞ୍ଚ ହେବ। ଏମିତିକି ବେପରୁଆ ଗାଡ଼ି ଚାଳନା, ମଦ୍ୟପାନ କରି ଗାଡ଼ି ଚାଳନା କଲେ କିମ୍ବା ବିନା ହେଲମେଟ୍, ବିନା ସିଟ୍ ବେଲ୍ଟରେ ଯଦି ଆପଣ ଗାଡ଼ି ଚଳାଚଳ କରୁଛନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କୁ ନୂଆ ଆଇନ ଅନୁସାରେ ଅଧିକ ଜରିମାନା ଦେବାକୁ ପଡ଼ିବ। ଏଣୁ ମୋଟାମୋଟି ଭାବରେ ଯଦି ସ୍ପଷ୍ଟ ଚିତ୍ରକୁ ଦେଖାଯାଏ, ଯେତେବେଳେ ଆପଣମାନେ ରାଜରାସ୍ତାରେ ଗାଡ଼ି ଚାଳନା କରୁଛନ୍ତି ବା ସହରାଞ୍ଚଳ ରାସ୍ତା କିମ୍ବା ଗ୍ରାମାଞ୍ଚଳ ରାସ୍ତା, ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ, ମଦ୍ୟପାନ କରି ଗାଡ଼ି ଆଦୌ ଚଲାନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କୁ ଅଧିକ ଦଣ୍ଡ ଗଣିବାକୁ ପଡ଼ିବ ଏବଂ ଏଥିପାଇଁ କୌଣସି ନିୟମ କୋହଳ କରାଯାଇ ନାହିଁ। ଆରଟିଓ ଅଫିସ ପାଇଁ ସମୟ ଅବଧି ବଢ଼ିଛି, ଆଗାମୀ 3 ମାସ ଭିତରେ ଆପଣ ଗାଡ଼ିର କାଗଜପତ୍ର ପ୍ରସ୍ତୁତ କରିବେ। ତେବେ କ'ଣ ସବୁ କୋହଳ କରାଯାଉଛି, କ'ଣ କୋହଳ କରାଯାଉ ନାହିଁ, ଆସନ୍ତୁ ସେ ସମ୍ପର୍କିତ ଏକ ସ୍ପଷ୍ଟ ରିପୋର୍ଟ ଉପରେ ନଜର ପକାଇବା। ପ୍ରଥମ ଚିତ୍ର ଯାହା ସାମ୍ନାକୁ ଆସୁଛି, ବିନା ହେଲମେଟ୍ ଓ ସିଟ୍ ବେଲ୍ଟରେ ଯଦି ଆପଣ ଗାଡ଼ି ଚଳାଉଛନ୍ତି ତେବେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ। ନୂଆ ଆଇନ ଅନୁସାରେ ଅଧିକ ଜରିମାନା ମଧ୍ୟ ଆପଣଙ୍କ ଠାରୁ ଆଦାୟ କରାଯାଇପାରେ। ଏଣୁ ବିନା ହେଲମେଟ୍ ବା ସିଟ୍ ବେଲ୍ଟରେ ଗାଡ଼ି ଚଳାନ୍ତୁ ନାହିଁ। 3 ମାସ କୋହଳର ଅର୍ଥ ଏହା ନୁହେଁ ଯେ ଆପଣମାନେ 3 ମାସ ପର୍ଯ୍ୟନ୍ତ ଆଗାମୀ ସମୟରେ ବିନା ସିଟ୍ ବେଲ୍ଟ ବା ବିନା ହେଲମେଟରେ ଯାତ୍ରା କଲେ ଦଣ୍ଡ ଗଣିବେ ନାହିଁ। ଏ ଦିଗରେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ। ଦୁଇ ଚକିଆ ଗାଡ଼ିରେ 3 ଜଣ ଯାତ୍ରା କଲେ ବା ସାଧାରଣ ଭାଷାରେ ଯେତେବେଳେ ଇଂରାଜୀରେ ଆମେ କହୁଛୁ ଟ୍ରିପଲ ରାଇଡିଂର କଥା, ସେତେବେଳେ ମଧ୍ୟ ଆପଣମାନେ ସଚେତନ ରୁହନ୍ତୁ। ଆପଣ ଯଦି ଭାବୁଛନ୍ତି 3 ମାସ ନିୟମ କୋହଳ ହୋଇଛି ଏବଂ ଆପଣ 3 ଜଣ ବସି ଗୋଟିଏ ଦୁଇ ଚକିଆ ଯାନରେ ଯାତ୍ରା କଲେ ଆପଣଙ୍କୁ କୌଣସି ଜରିମାନା ଦେବାକୁ ପଡ଼ିବ ନାହିଁ, ତାହା ଭୁଲ। କେବଳ ଗାଡ଼ିର କାଗଜପତ୍ର ସମ୍ପର୍କିତ ପ୍ରସ୍ତୁତି ପାଇଁ 3 ମାସ ନିୟମ କୋହଳ ହୋଇଛି ଅତିରିକ୍ତ ଭାବରେ। ବେପରୁଆ ଓ ଦ୍ରୁତ ଗତିରେ ଗାଡ଼ି ଚଳାଇଲେ ବି ଲାଗୁ ହେବ ଜରିମାନା। ଯଦି ଆପଣଙ୍କ ଗାଡ଼ି ଚାଳନା କାହା ପାଇଁ ବିପଦ ସୃଷ୍ଟି କରୁଛି ତେବେ ମଧ୍ୟ ଆପଣଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ। ଟ୍ରାଫିକ୍ ସିଗ୍ନାଲ ନ ମାନିଲେ ବା କ୍ଷମତା ଠାରୁ ଅଧିକ ପରିବହନ କଲେ ମଧ୍ୟ ଆପଣଙ୍କୁ ଦଣ୍ଡ ଗଣିବାକୁ ପଡ଼ିବ। ଗାଡ଼ି କାଗଜପତ୍ର ସମ୍ପର୍କିତ ଅପରାଧ ପାଇଁ ନିୟମକୁ କୋହଳ କରାଯାଇଛି। ଅର୍ଥାତ୍ ଯଦି ଆପଣ ଟ୍ରାଫିକ୍ ସିଗ୍ନାଲ ମାନୁନାହାନ୍ତି, କ୍ଷମତା ଠାରୁ ଅଧିକ ପରିବହନ କରୁଛନ୍ତି, ତେବେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ। କିନ୍ତୁ ଗାଡ଼ିର ଫିଟନେସ୍ କଥା ଯଦି ସାଧାରଣତଃ ଆସୁଛି, ଆପଣ ଡିଏଲ୍ କରିନାହାନ୍ତି, ଏଲ୍ଏଲ୍ କରିନାହାନ୍ତି, ଏଥିପାଇଁ ଆପଣଙ୍କୁ 3 ମାସର ସମୟ ଅବଧି ମିଳୁଛି। କିନ୍ତୁ ବେପରୁଆ ଗାଡ଼ି ଚାଳନା କରି ଧରା ପଡ଼ିଲେ ଆପଣଙ୍କୁ ତୁରନ୍ତ କାଗଜପତ୍ର ହସ୍ତାନ୍ତର କରିବାକୁ ପଡ଼ିବ। ଏଣୁ ଏ ଦିଗରେ ସଚେତନ ରୁହନ୍ତୁ। ବିପଦପୂର୍ଣ୍ଣ ଗାଡ଼ି ଚଳାଇଲା ବେଳେ ବି ଧରା ହେଲେ ଯାଞ୍ଚ ହେବ କାଗଜପତ୍ର। ଯଦି ଆପଣ ଗାଡ଼ି କାଗଜପତ୍ର ପ୍ରସ୍ତୁତ କରିନାହାନ୍ତି, ଏଥିପାଇଁ ଆପଣଙ୍କୁ 3 ମାସ ସମୟ ମିଳୁଛି ଅତିରିକ୍ତ କି ଆପଣ ଏ ସମୟ ଭିତରେ ପ୍ରସ୍ତୁତ କରନ୍ତୁ। କିନ୍ତୁ ଏହାରି ଭିତରେ ଯଦି ଆପଣ ବେପରୁଆ ଗାଡ଼ି ଚାଳନା କରୁଛନ୍ତି, ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରି ଗାଡ଼ି ଚାଳନା କରୁଛନ୍ତି, ଆପଣଙ୍କ ଗାଡ଼ି କାଗଜପତ୍ରକୁ ଯାଞ୍ଚ କରୁଥିବା ଅଧିକାରୀ ମାଗିପାରିବେ ଏବଂ ତାରି ଆଧାରରେ ଆପଣଙ୍କ ଉପରେ ଦଣ୍ଡବିଧାନ ମଧ୍ୟ ହୋଇପାରିବ। ଇଏ ହେଉଛି ଗୋଟିଏ ଚିତ୍ର। ତେବେ ଏନେଇ ଯେତେବେଳେ ପରିବହନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା, ସେତେବେଳେ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଗାଡ଼ି କାଗଜପତ୍ର ପ୍ରସ୍ତୁତ କରିବାର ଅବଧି ବଢ଼ୁଛି, କିନ୍ତୁ ଏହାର ଅର୍ଥ ଏହା କେବେ ମଧ୍ୟ ନୁହଁ ଯେ ଆପଣମାନେ ଗାଡ଼ି ଚଳାଇବା ସମୟରେ ସିଟ୍ ବେଲ୍ଟ ବ୍ୟବହାର କରୁନାହାନ୍ତି। ଯଦି ଆପଣ ରାସ୍ତାରେ ଯାଉଛନ୍ତି ଏବଂ ମଦ୍ୟପାନ କରି ଗାଡ଼ି ଚାଳନା କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଦଣ୍ଡନୀୟ ଅପରାଧ, ଆପଣଙ୍କୁ ଜେଲ୍ ଦଣ୍ଡ ବି ହୋଇପାରେ। ତେବେ ପୁରା ପ୍ରସଙ୍ଗରେ ଆଜି କ'ଣ କହିଛନ୍ତି ପରିବହନ ମନ୍ତ୍ରୀ, ପ୍ରଥମେ ନଜର ପକାନ୍ତୁ।
ଲୋକମତ ସରକାର ସମୟସୀମା 3 ମାସ ଦିଆହେଇଥିଲା, ପୁଣି ଆହୁରି 3 ମାସ ବର୍ଦ୍ଧିତ କରାହେଇଛି। ବିଭିନ୍ନ ଆରଟିଓ ଅଫିସରୁ ଖବର ଆମେ ସବୁ ଆଣିଲୁ ଏବଂ କେତେ ଆପ୍ଲିକେଣ୍ଟ ଅଛନ୍ତି, କେତେ ସାର୍ଟିଫିକେଟ୍ ନେଇଛନ୍ତି, କେତେ ନେଇପାରିନାହାନ୍ତି, ତାକୁ ଆଧାର କରି ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ 3 ମାସ ସମୟସୀମା ପୁଣି ଦେଇ ଦିଆଗଲା। ସେ 3 ମାସ ଭିତରେ ସମସ୍ତ କାଗଜପତ୍ର କରିବ।
କିନ୍ତୁ ଯଦି ଗାଡ଼ି ଚାଳକ ବେପରୁଆ ଡ୍ରାଇଭିଂ କରୁଛନ୍ତି ବା ଗାଡ଼ି ଚାଳନା କରୁଛନ୍ତି, ଯଦି ଆପଣ ଟ୍ରାଫିକ୍ ସିଗ୍ନାଲ ମାନୁନାହାନ୍ତି, ଯେତେବେଳେ ଛକ ଆସୁଛି ସେଠାରେ ଯଦି ନାଲି ସିଗ୍ନାଲ ରହିଛି ତାକୁ ଆପଣ ଅଣଦେଖା କରୁଛନ୍ତି, ଟ୍ରାଫିକ୍ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି, ଗାଡ଼ି ଚଳାଇବା ବେଳେ ଯଦି ସିଟ୍ ବେଲ୍ଟ ବ୍ୟବହାର କରୁନାହାନ୍ତି, ମୁଁ ପୁଣି ଥରେ କହି ରଖୁଛୁ, ଯେହେତୁ ଆମେ ଗୋଟିଏ ଉପସ୍ଥାପନା ପାଇଁ ଗ୍ରାଫିକ୍ସ ଜରିଆରେ ଟିଭି ଷ୍ଟୁଡିଓରେ ଏଭଳି ଗାଡ଼ି ଏବଂ ବାତାବରଣର ଆୟୋଜନ କରିଛୁ, ଏଠାରେ ବୋଧହୁଏ ସିଟ୍ ବେଲ୍ଟର ବ୍ୟବଧାନ ନାହିଁ। କିନ୍ତୁ ଯେତେବେଳେ ଆପଣ ବାସ୍ତବତାରେ ଗାଡ଼ି ଚଢ଼ୁଛନ୍ତି ସେତେବେଳେ ଚାରି ଚକିଆ ଯାନ ଚଢ଼ିଲେ ସିଟ୍ ବେଲ୍ଟ ପିନ୍ଧନ୍ତୁ, ଦୁଇ ଚକିଆ ଯାନ ଚଢ଼ିଲେ ହେଲମେଟ୍ ପିନ୍ଧନ୍ତୁ, ଦୁଇ ଚକିଆ ଯାନରେ 3 ଜଣ ଯାତ୍ରା କରନ୍ତୁ ନାହିଁ। ଯଦି ଏଭଳି କିଛି ଅପରାଧ ଆପଣ କରୁଛନ୍ତି ବା ଭୁଲ କରୁଛନ୍ତି ଯାହା ଆଇନଗତ ଭାବରେ ଦଣ୍ଡନୀୟ, ଏଥିପାଇଁ ବର୍ଦ୍ଧିତ ଜରିମାନା ଆପଣଙ୍କୁ ଦେବାକୁ ପଡ଼ିବ। କେବଳ ଗାଡ଼ି କାଗଜପତ୍ର ତିଆରି କରିବା ପାଇଁ ସମୟ ମିଳିଛି। ଆସନ୍ତୁ ନଜର ପକାଇବା ବର୍ଦ୍ଧିତ ଜରିମାନାରେ ବର୍ତ୍ତମାନ ସମୟରେ କେଉଁ ସବୁ ଦିଗକୁ ଗୁରୁତ୍ୱ ଦିଆଯାଉଛି ଏବଂ ନିର୍ଦ୍ଦିଷ୍ଟ ଭାବରେ କେଉଁ ସବୁ ବଡ଼ ବଡ଼ ଅପରାଧ ପାଇଁ ବା ଗାଡ଼ି ଚାଳନା ସମ୍ପର୍କିତ ଅପରାଧ ପାଇଁ ଆପଣଙ୍କୁ ଅଧିକ ଟଙ୍କା ଜରିମାନା ଆକାରରେ ଦେବାକୁ ପଡ଼ିପାରେ, ଜେଲ୍ ଦଣ୍ଡ ବି ହୋଇପାରେ। ପ୍ରଥମ ଚିତ୍ର ଯାହା ସାମ୍ନାକୁ ଆସୁଛି, ପ୍ରଥମ ଚିତ୍ର ହେଉଛି ଯଦି ଆପଣ ଦ୍ରୁତ ଗତିରେ ଗାଡ଼ି ଚାଳନା କରୁଛନ୍ତି 1000ରୁ 2000 ଟଙ୍କା ଛୋଟ ଯାନ ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ। କିନ୍ତୁ ଯେତେବେଳେ ବଡ଼ ଯାନର କଥା ଆସୁଛି ଏ ରାଶି ମଧ୍ୟ ସେହି ସମୟରେ ଯଥେଷ୍ଟ ବଢ଼ିଯାଉଛି। ବିଶେଷ ଭାବରେ ମଧ୍ୟମ ଯାନରେ ଲୋକଙ୍କ ଯିବା ଆସିବା କଥା କୁହାଯାଉ କିମ୍ବା ମାଲ ପରିବହନ କରୁଥିବା ମଧ୍ୟମ ଯାନ କଥା କୁହାଯାଉ, ଦ୍ରୁତ ଗତିରେ ଗାଡ଼ି ଚଳାଇଲେ 2000 ଟଙ୍କାରୁ 4000 ଟଙ୍କା ପର୍ଯ୍ୟନ୍ତ ବର୍ଦ୍ଧିତ ରାଶି ଆପଣଙ୍କୁ ଜରିମାନା ଆକାରରେ ଦେବାକୁ ପଡ଼ିପାରେ। ବିପଦପୂର୍ଣ୍ଣ ଗାଡ଼ି ଚାଳନା କଥା ଯେତେବେଳେ ଆସୁଛି, କେବଳ ଦ୍ରୁତ ଗତି ନୁହେଁ, ବିପଦପୂର୍ଣ୍ଣ ଗାଡ଼ି ଚାଳନା ପାଇଁ ପ୍ରଥମ ଭୁଲ କଲେ ଆପଣ 1000 ଟଙ୍କା ଦେବେ, ପରବର୍ତ୍ତୀ ସମୟରେ 10,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିପାରେ, ତା ସହିତ ଜେଲ୍ ଦଣ୍ଡ ବି ହୋଇପାରେ। ଏମିତିକି 3 ମାସରୁ ଆରମ୍ଭ କରି 1 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଦଣ୍ଡବିଧାନର ବ୍ୟବସ୍ଥା ଜେଲ୍ ଦଣ୍ଡାଦେଶରେ ରହୁଛି ବିଭିନ୍ନ ଅପରାଧ ପାଇଁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ, ଯଦି ବିପଦପୂର୍ଣ୍ଣ ଗାଡ଼ି ଚାଳନା କରୁଛନ୍ତି ଏବଂ ଦ୍ୱିତୀୟ ଥର ଆପଣ ଧରା ପଡ଼ୁଛନ୍ତି ବା ପ୍ରବୃତ୍ତିଗତ ଭାବରେ ଆପଣ ବାରମ୍ବାର ଏଭଳି ଭୁଲ କରୁଛନ୍ତି, ସେତେବେଳେ ଆପଣଙ୍କୁ 10,000 ପର୍ଯ୍ୟନ୍ତ ଜରିମାନା ସିଧାସଳଖ ଆଦାୟ କରାଯିବ ଆପଣଙ୍କ ଠାରୁ ଏବଂ ଜେଲ୍ ଦଣ୍ଡାଦେଶ ବି ଆପଣଙ୍କୁ ହୋଇପାରେ। ସବୁଠାରୁ ସାଂଘାତିକ କଥା ସେ ମଦ ପିଇ ଗାଡ଼ି ଚଳାଇବା କଥା, ଯେତେବେଳେ ଦୁର୍ଘଟଣାର ଅନେକ ଆଶଙ୍କା ବଢ଼ିଯାଇଥାଏ, ଅନେକ ଦୁର୍ଘଟଣାର ନଜିର ବି ରହିଛି। ମଦ ପିଇ ଗାଡ଼ି ଚଳାଇ ଯଦି ଆପଣ ପ୍ରଥମେ ଧରା ପଡ଼ୁଛନ୍ତି ବା ପ୍ରଥମ ଥର ଧରା ପଡ଼ୁଛନ୍ତି, ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ରାଶି ଗଣିବାକୁ ପଡ଼ିପାରେ, ଜେଲ୍ ଦଣ୍ଡ ବି ହୋଇପାରେ। କିନ୍ତୁ ଯଦି ଦ୍ୱିତୀୟ ଥର ବା ବାରମ୍ବାର ଆପଣ ମଦ ପିଇ ଗାଡ଼ି ଚାଳନା କରି ଧରା ପଡ଼ୁଛନ୍ତି, ତେବେ ଆପଣଙ୍କୁ 15,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଦଣ୍ଡ ଗଣିବାକୁ ପଡ଼ିପାରେ, ଜେଲ୍ ଦଣ୍ଡାଦେଶର ମଧ୍ୟ ବ୍ୟବଧାନ ରହିଛି। ଟ୍ରାଫିକ୍ ନିୟମ ଯଦି ଆପଣ ଉଲ୍ଲଂଘନ କରୁଛନ୍ତି, ତେବେ ପୂର୍ବରୁ ତାହା 100 ଟଙ୍କାରୁ 300 ଟଙ୍କା ପର୍ଯ୍ୟନ୍ତ ବା 500 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଦେବାକୁ ପଡ଼ୁଥିଲା। ବର୍ତ୍ତମାନ 500ରୁ 1000 ପର୍ଯ୍ୟନ୍ତ ଜରିମାନା ଆପଣଙ୍କ ଠାରୁ ଆଦାୟ କରାଯାଇପାରିବ। ଗାଡ଼ି ରେସିଂ କଲେ ସେତେବେଳେ 500ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନାର ବ୍ୟବସ୍ଥା ରହିଛି। ଯଦି ବିନା ଅନୁମତିରେ ବେଆଇନ ଭାବରେ ରାଜରାସ୍ତାରେ ଆପଣ ରେସିଂ କରୁଛନ୍ତି, 500 ଟଙ୍କାରୁ 10,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ। ଏହି ପୁରା ଜରିମାନା ବର୍ତ୍ତମାନ ସମୟରୁ ଲାଗୁ ହେବ। ଯେଉଁମାନେ ଏ ସମ୍ପର୍କିତ ଅପରାଧ କରିବେ ବା ଏ ସମ୍ପର୍କିତ ଅପରାଧରେ ଯେଉଁମାନେ ସମ୍ପୃକ୍ତ ରହୁଛନ୍ତି, ଡ୍ରଙ୍କ ଆଣ୍ଡ ଡ୍ରାଇଭିଂର କଥା ଯେତେବେଳେ ଆସୁଛି, ତା ସହିତ ଯେତେବେଳେ ବିନା ସିଟ୍ ବେଲ୍ଟ, ବିନା ହେଲମେଟରେ ଯାତ୍ରା କରୁଛନ୍ତି, ଅନ୍ୟାନ୍ୟ ଯେଉଁ ଦିଗ ମଧ୍ୟ ଆପଣଙ୍କ ସାମ୍ନାରେ ଆମେ ରଖିଲୁ। ଅବଶ୍ୟ ଆରଟିଓ ଅଫିସ ପାଇଁ କାଗଜପତ୍ର ପ୍ରସ୍ତୁତ କରିବା ପାଇଁ 3 ମାସ କୋହଳ କରାଗଲା। ଏ 3 ମାସ ସମୟ ଭିତରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି, କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଆପଣଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ଯଦି ଆପଣ ତାହା ପ୍ରସ୍ତୁତ କରୁନାହାନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ। ଆସନ୍ତୁ ନଜର ପକାଇବା ସେ ସମ୍ପର୍କିତ ରିପୋର୍ଟ ଉପରେ। ପ୍ରଥମ ଚିତ୍ର ଯାହା ସାମ୍ନାକୁ ଆସୁଛି, ଯଦି ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ପାଖରେ ନାହିଁ, ଏହି 3 ମାସ ଭିତରେ ଆପଣ ପ୍ରସ୍ତୁତ କରୁନାହାନ୍ତି, ଆଗାମୀ ସମୟରେ ଆପଣଙ୍କୁ 5000 ଟଙ୍କାର ଜରିମାନା ଦେବାକୁ ପଡ଼ିବ। ବୀମା ନକରି ଗାଡ଼ି ଚଳାଇଲେ ଯଦି ଆପଣ ପ୍ରଥମ ଭୁଲରେ ଧରା ପଡ଼ୁଛନ୍ତି, ତେବେ 2000 ଟଙ୍କାର ରାଶି ଆପଣଙ୍କୁ ଗଣିବାକୁ ପଡ଼ିବ। କିନ୍ତୁ ଏ କାଗଜପତ୍ର ପ୍ରସ୍ତୁତ କରିବା ପାଇଁ ବର୍ତ୍ତମାନ ଠାରୁ ଆହୁରି 3 ମାସ ସମୟ ଆପଣଙ୍କ ପାଖରେ ଅଛି। ବୀମା ନକରି ଗାଡ଼ି ଚଳାଇଲେ ଦ୍ୱିତୀୟ ଥର ବା ବାରମ୍ବାର ଧରା ପଡ଼ିଲେ 4000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଅଯୋଗ୍ୟ ହୋଇ ମଧ୍ୟ ଗାଡ଼ି ଚଳାଇଲେ ଆପଣଙ୍କୁ 10,000 ଟଙ୍କାର ଦଣ୍ଡ ଦେବାକୁ ପଡ଼ିବ। ଲାଇସେନ୍ସ ନଥିବା ଗାଡ଼ି ଚଳାଇଲେ 5000 ଟଙ୍କାର ଜରିମାନା ଆଦାୟ କରାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏହି 3 ମାସ କୋହଳର ଅର୍ଥ ଏହା କେବେ ମଧ୍ୟ ନୁହେଁ, ଯଦି ଆପଣ ମଦ ପିଇ ବେପରୁଆ ଢଙ୍ଗରେ ବା ଦ୍ରୁତ ଗତିରେ ଗାଡ଼ି ଚଳାଉଛନ୍ତି ବା ଆପଣଙ୍କ ଗାଡ଼ି ଚାଳନା ଯୋଗୁଁ ଅନ୍ୟମାନଙ୍କୁ କ୍ଷତି ପହଞ୍ଚୁଛି, ସେତେବେଳେ ଆପଣଙ୍କର ଗାଡ଼ି କାଗଜପତ୍ର ଯାଞ୍ଚ ହୋଇପାରେ ଏବଂ ଆପଣଙ୍କୁ ମୋଟା ଅଙ୍କର ଦଣ୍ଡ ଗଣିବାକୁ ପଡ଼ିପାରେ। ଗାଡ଼ି କାଗଜପତ୍ର ସମ୍ପର୍କିତ ଦଣ୍ଡ ବି ଦେଇପାରନ୍ତି ଏବଂ ଆପଣ ଯେଉଁ ଅପରାଧ କରିଥିବେ, ବେପରୁଆ ଗାଡ଼ି ଚାଳନା ବା ସିଟ୍ ବେଲ୍ଟ ହେଲମେଟ୍ ବ୍ୟବହାର ନ କରିବା, ଦ୍ରୁତ ଗତି, ଏସବୁ ପାଇଁ ମଧ୍ୟ ଟଙ୍କା ଗଣିପାରନ୍ତି। ତେବେ ଆହୁରି କିଛି ଚିତ୍ର ମଧ୍ୟ ଏହା ସହିତ ସାମ୍ନାକୁ ଆସୁଛି। ଯଦି ଏ ପୁରା ଘଟଣାକୁ ବର୍ତ୍ତମାନ ସମୟରେ ତର୍ଜମା କରାଯାଏ, ଆଉ 3 ମାସ କୋହଳ ହେଉଛି, ହେଲେ ଗତ 3 ମାସ ଭିତରେ କ'ଣ ଚିତ୍ର ରହିଛି ନଜର ପକାନ୍ତୁ। ଗତ 3 ମାସ ଭିତରେ 9,50,000 ଲୋକ ଏଲ୍ଏଲ୍ ପାଇଁ ଆବେଦନ କରିଛନ୍ତି ବା ଲର୍ଣ୍ଣିଂ ଲାଇସେନ୍ସ ପାଇଁ। 3 ମାସ ଭିତରେ ଏଲ୍ଏଲ୍ ବା ଲର୍ଣ୍ଣିଂ ଲାଇସେନ୍ସ ପାଇଛନ୍ତି 5,45,000 ଲୋକ। ଇଏ ହେଉଛି ପରବର୍ତ୍ତୀ ଚିତ୍ର। 9 ଲକ୍ଷରୁ ଅଧିକ ଲୋକ ଆବେଦନ କରିଥିଲେ, 3 ମାସ ଭିତରେ 5,50,000 ଲୋକଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ଦିଆଯାଇଛି। କିନ୍ତୁ ଚିତ୍ରକୁ ଯଦି ଆପଣ ତର୍ଜମା କରିବେ, 2018 ମସିହାରେ କେବଳ 3 ଲକ୍ଷ ପାଖାପାଖି ଲୋକ ବା 3,48,000 ଲୋକ ଏଲ୍ଏଲ୍ ପାଇଥିଲେ। ହେଲେ 2018ର ଗୋଟିଏ ବର୍ଷ ତୁଳନାରେ କେବଳ ଗତ 3 ମାସ ଭିତରେ 2019ରେ 3,48,000 ପହଞ୍ଚି ଯାଇଛି 5,45,000। ଅର୍ଥାତ୍ 3 ମାସ ଭିତରେ ଲୋକ କାଗଜପତ୍ର ପ୍ରସ୍ତୁତ କରିବା ପାଇଁ ଉଦ୍ୟମ କରିଛନ୍ତି, କିନ୍ତୁ ଭିତ୍ତିଭୂମିକୁ ନେଇ ଅନେକ ପ୍ରଶ୍ନ ଉଠିଛି, ଯେଉଁଥିପାଇଁ ଆହୁରି 3 ମାସ ବର୍ତ୍ତମାନ ସମୟରେ ଅବଧି ବଢ଼ାଇ ଦିଆଯାଇଛି। 3 ମାସରେ ସରକାରୀ ଛୁଟିରେ ମଧ୍ୟ ଆରଟିଓ ଅଫିସ ବିଭିନ୍ନ ସମୟରେ ଖୋଲା ରହିଥିବାର ଚିତ୍ର ଦେଖିବାକୁ ମିଳିଥିଲା। ହେଲେ ଏସବୁ ଭିତରେ ମଧ୍ୟ ଅନେକ ଆବେଦନକାରୀକୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରୁନାହିଁ ତାଙ୍କର କାଗଜପତ୍ର। ତେବେ ଏସବୁ ପାଇଁ 3 ମାସ ସମୟ ରହିଛି, କିନ୍ତୁ ଗାଡ଼ି ଚାଳନା ବେଳେ ଯଦି ଆପଣ ସିଟ୍ ବେଲ୍ଟ ବ୍ୟବହାର କରୁନାହାନ୍ତି ବା ହେଲମେଟ୍ ବ୍ୟବହାର କରୁନାହାନ୍ତି, ମଦ ପିଇ ଗାଡ଼ି ଚଳାଉଛନ୍ତି, ତେବେ ଆପଣଙ୍କୁ ମୋଟା ଅଙ୍କର ଦଣ୍ଡ ଗଣିବା ପାଇଁ ପଡ଼ିବ। ଏଥିପାଇଁ କୌଣସି କୋହଳ ବ୍ୟବସ୍ଥା ନାହିଁ। ଏଣୁ କୋହଳ ବ୍ୟବସ୍ଥାକୁ ଆଳ କରି କେବେ ମଧ୍ୟ ନିୟମ ଉଲ୍ଲଂଘନ କରନ୍ତୁ ନାହିଁ। କାଗଜପତ୍ର ପ୍ରସ୍ତୁତ କରନ୍ତୁ, ନିୟମକୁ ସମ୍ମାନ ଦିଅନ୍ତୁ।